ପାକିସ୍ତାନ ପରେ ବାଂଲାଦେଶକୁ ପାନେ ଦେବ ଭାରତ। ଭାରତ ସହ ବେଇମାନ କରିବା ପଡ଼ିବ ମହଙ୍ଗା। ବନ୍ଦ କରିବ ସବୁ ରାସ୍ତା, ବ୍ୟବସାୟ ହେବ ଠପ୍। ଉପରେ ଉପରେ ମିତ୍ରତା କରି ପଛରେ ଛୁରୀ ମାରୁଛି। ଆଉ ବାଂଲାଦେଶର ସବୁ ସତ ଜଣାପଡ଼ିବା ପରେ ଭାରତ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। କୁହାଯାଉଛି, ପାକିସ୍ତାନ ପରେ ଏବେ ଭାରତ ଟାର୍ଗେଟରେ ବାଂଲାଦେଶ। ବାଂଲାଦେଶର କେତେକ ଉତ୍ପାଦର ଆମଦାନୀ ଉପରେ ନିଷେଧ ଆଦେଶ ଜାରି କରିଛି ଭାରତୀୟ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ। ଭାରତ ବାଂଲାଦେଶ ମଧ୍ୟରେ ଏବେ ତୁ ତୁ ମେ ମେ ଆରମ୍ଭ ହୋଇଛି। ପାକିସ୍ତାନ ପରେ ଏବେ ବାଂଲାଦେଶ ଉପରେ କଟକଣା ଲଗାଇଛି ଭାରତ। ବାଂଲାଦେଶୀ ସାମଗ୍ରୀ ଉପରେ କଟକଣା ଲଗାଇଛି ଭାରତ। ଉତ୍ତର ପୂର୍ବାଞ୍ଚଳରେ ରାଜ୍ୟରୁ ଆଉ ମୁକ୍ତ ବାଣିଜ୍ୟ କରିପାରିବନି ବାଂଲାଦେଶ। ବାଂଲାଦେଶରୁ ଭାରତକୁ ଆସୁଥିବା ରେଡିମେଡ୍ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ଓ ପ୍ଲାଷ୍ଟିକ୍ ସାମଗ୍ରୀର ଆମଦାନୀ ଉପରେ କଟକଣା ଲଗାଯାଇଛି। ଏନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ବିପୁଳ ଆର୍ଥିକ ଓ ବାଣିଜ୍ୟିକ କ୍ଷତି ସହିବ ବାଂଲାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ଏବର ୟୁନୁସ୍ ସରକାର ଭାରତ ବିରୋଧୀ ହୋଇ ଛିଡ଼ା ହୋଇଛନ୍ତି। ଏହି ଦେଶକୁ ଭାରତ ଅନେକ ସାହାଯ୍ୟ କରିଛି। ପାକିସ୍ତାନଠୁ ଅଲଗା ହେବା ପାଇଁ ଯେତେବେଳେ ସଂଘର୍ଷ କରୁଥିଲା, ସେତେବେଳେ ଏହି ଦେଶକୁ ଭାରତ ଦିନେ ସାହାଯ୍ୟର ହାତ ବଢ଼ାଇଥିଲା। ଆଉ ଭାରତର ସହଯୋଗ ପାଇଁ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିଥିଲା ବାଂଲାଦେଶ। ହେଲେ ଏବେ ସେହି ଦେଶ ଭାରତ ସହ ବେଇମାନ କରୁଛି ଆଉ ଏବେ ପାକିସ୍ତାନକୁ ସାହାଯ୍ୟ ଏବଂ ସମର୍ଥନ କରୁଛି। ତେଣୁ ଭାରତରେ ବାଂଲାଦେଶର ବ୍ୟବସାୟକୁ ଠପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସ୍ଥଳପଥରେ ଆମଦାନୀ ଉପରେ ପ୍ରତିବନ୍ଧ ଲଗାଇଛି ଭାରତ। ହେଲେ କୋଲକାତା ସାମୁଦ୍ରିକ ବନ୍ଦର ଦେଇ ଆମଦାନୀକୁ ଅନୁମତି ଦିଆଯାଇଛି। ସେହିପରି ଖାଇବା ତେଲ, ମାଛ, ଚୁନାପଥର, ରନ୍ଧନ ଗ୍ୟାସକୁ କଟକଣା ମୁକ୍ତ କରାଯାଇଛି। ଭାରତ ସ୍ଥଳପଥକୁ ବନ୍ଦ କରିବା ପରେ ବାଂଲାଦେଶ ବି ଛାଡ଼ିନି, ସୂତା ନେବା ବନ୍ଦ କରିଦେଇଛି। କାରଣ ବାଂଲାଦେଶକୁ ଭାରତ ସୂତା ରପ୍ତାନୀ କରିଥାଏ। ଉଭୟ ଦେଶ ମଧ୍ୟରେ ବିବାଦ ଦେଖାଦେବା ପରେ ବଳି ପଡ଼ିଯାଇଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।